ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲ ଥିବେ। ପୁଣି ଥରେ ସ୍ୱାଗତ ମୋର ଏକ ନ୍ୟୁ ବ୍ଲଗ୍ରେ। ଆଉ ଆଜି ଆମମାନେ ନେଇ ଆସିଛୁ ଏକ ବ୍ରାଣ୍ଡ କଣ୍ଟେଣ୍ଟ। ଆମେ ଟୋଟାଲ ବାଲିଗୁଡ଼ା ଏଣ୍ଟାୟାର ଯେତିକି ଯାକ ରୋଡ଼ ଅଛି, ସବୁ ଆମେ ଏକ୍ସପ୍ଲୋର କରିକି ଦେଖେଇବୁ ଆଉ ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ଯିବୁ। ଆମ ବାଲିଗୁଡ଼ା ଯେଉଁଠୁ ଷ୍ଟାର୍ଟ ହେଉଛି ଗାଇସ୍, ଏଣ୍ଟ୍ରାନ୍ସ, ପ୍ରଥମେ ଆମେ ସେଇଠୁ ଷ୍ଟାର୍ଟ କରି ଏଣ୍ଡିଂ ଲାଇନ୍ ପର୍ଯ୍ୟନ୍ତ ଯିବା। ଆଜି ଆମମାନଙ୍କ ଠାରେ ଅଛନ୍ତି ଆମର ଶ୍ରୀ, ଯିଏକି ବର୍ତ୍ତମାନ ମୋର ସୁଟ୍ କରିଦେଉଛନ୍ତି ଏ ବ୍ଲଗ୍ଟା। ଆଉ ଆମେ ଦୁଇ ଜଣ ଆସିଥିଲୁ ଆମର ସାଇକେଲରେ। ସୋ ଗାଇସ୍, ବର୍ତ୍ତମାନ ଆମେ ବାଲିଗୁଡ଼ାର ଏଣ୍ଟ୍ରାନ୍ସରେ ଅଛୁ। ବାଲିଗୁଡ଼ା ଷ୍ଟାର୍ଟ ହେଉଛି ଏଇଠୁ।
I don't wanna tie you up now. I don't wanna do the thing. I don't wanna have you, baby. I just wanna have a fling. I wanna go downstairs, kissing your feet, and you make me crazy. Yeah. Tell me what you wanna do.
Baliguda ରାସ୍ତାର ଏଣ୍ଟ୍ରାନ୍ସ ଦେଇକି ଆସି ସାରିଲା ପରେ, କିଛି ସମୟ ଆସି ସାରିଲା ପରେ ରାସ୍ତାରେ ଆମେ ଦେଖିଲୁ ଏଇଟା ବାଲିଗୁଡ଼ା ହୋଟେଲ ଭିଭୋ ଲେଖା ହେଇଛି, ଦେଖିପାରୁଥିବେ ଗାଇସ୍। ଆଉ ବାଲିଗୁଡ଼ା 2 କିଲୋମିଟର ଲେଖା ହେଇଛି। ମୁଁ କିଛି ଦେଖେଇବାକୁ ଚାହୁଁଛି ଆପଣଙ୍କୁ। ଦେଖନ୍ତୁ, ବାଲିଗୁଡ଼ା 2 କିଲୋମିଟର ଟୁ ଷ୍ଟାର୍ଟ ହେଉଛି। ଚାଲନ୍ତୁ, ଆମେ କଣ୍ଟିନ୍ୟୁ କରିବା। ତ ଗାଇସ୍, ଆପଣମାନେ ଟିକେ ଦେଖିପାରୁଥିବେ, ଏଇଠି ଲୋକମାନେ ଆସିକି ରହୁଛନ୍ତି ଆଉ ଯିଏ ଯାହାର କାମ କରିବା ପାଇଁ ଅଛନ୍ତି, ବିଜନେସ୍। ବାଲିଗୁଡ଼ା ଏଣ୍ଟ୍ରାନ୍ସ ଯେଉଁଠୁ ଷ୍ଟାର୍ଟ ହେଲା ଗାଇସ୍, ସେଠୁ ବର୍ତ୍ତମାନ ଏଠାକୁ ଆସିଲୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ଆମର ନୂଆ ପେଟ୍ରୋଲ ଟାଙ୍କିକୁ। ଗାଇସ୍, ଆମେ ବର୍ତ୍ତମାନ ସାଇକେଲରେ ଆସିଲୁ, ସେଇଠୁ ଆସିଲୁ ବାଲିଗୁଡ଼ା ଏଣ୍ଟ୍ରାନ୍ସରୁ, ସବୁ ଦେଖେଇଲି। ବର୍ତ୍ତମାନ ଆମେ ପହଞ୍ଚିଛୁ ଆମର ବାଲିଗୁଡ଼ା ନ୍ୟୁ ପେଟ୍ରୋଲ ଟାଙ୍କିକୁ। ଗାଇସ୍, ଏଇଟା ହେଉଛି ଆମର ବାଲିଗୁଡ଼ା ନୂଆ ପେଟ୍ରୋଲ ଟାଙ୍କି। ଏଇଟା ଗୋଟେ ପେଟ୍ରୋଲ ପମ୍ପ ଅଛି ଗାଇସ୍, ସେଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି ଆଉ ସେ ସାଇଡ଼୍ ଗୋଟେ ପେଟ୍ରୋଲ ପମ୍ପ ଅଛି। ମିନିମମ୍ ତିନିଟା ପେଟ୍ରୋଲ ପମ୍ପ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ଲାଗି ରହିଛି। ପେଟ୍ରୋଲ ପମ୍ପକୁ ଆସିକି ସେମାନେ ପେଟ୍ରୋଲ ନେଉଛନ୍ତି। ଗାଇସ୍, ପେଟ୍ରୋଲ ପମ୍ପର ଏ ସାଇଡ଼୍ରେ ବି ଗୋଟେ ଗ୍ୟାରେଜ ଅଛି, ଗ୍ୟାରେଜ ବି ଦେଖିଥାନ୍ତୁ ଆପଣ। ଗାଇସ୍, ସବୁ କିଛି ସୁଟ୍ କଲାବେଳେ ଗାଇସ୍ ଲେଟ୍ ହେଉଛି, କାରଣ ପୁରା ଦେଖେଇବାର ଅଛି ବ୍ଲଗ୍ରେ। ଆଜି ଡେ ୱାନ୍ରେ କେତେ ସୁଟ୍ ହେବ କ'ଣ ତ ମୁଁ ଜାଣିନି। ଆଉ ଏ ବ୍ଲଗ୍ ବନେଇବାର କଣ୍ଟେଣ୍ଟ ଆମର ଦେଇଥିଲେ, ସଜେସନ୍ କରିଥିଲେ ଆମର ଟିନା ଦିଦି, ଯାହାକୁ thank you ଜଣାଉଛି, କାହିଁକିନା ତାଙ୍କେ କଣ୍ଟେଣ୍ଟ ଦେବା ପାଇଁ ହିଁ ଆମେ ଆଜି ସୁଟ୍ କରିବାକୁ ଆସିଛୁ ଗାଇସ୍। ତ ଚାଲନ୍ତୁ, ଡେରି ନକରି ଆମେ ଏକ୍ସପ୍ଲୋର କରିବା। ଏ ସାଇଡ଼୍ରେ ଅଛି ଆମ ବାପାଙ୍କର ଦୋକାନ ଗୋଟେ। ଗାଇସ୍, ଏଇଟା ହେଉଛି ଶାନ୍ତି ହୋଟେଲ। ଗାଇସ୍, ବର୍ତ୍ତମାନ ଆମେ ଏବେ ଅଛୁ ଦଣ୍ଡପଦରରେ, ଦଣ୍ଡପଦର ରୋଡ଼ରେ ବର୍ତ୍ତମାନ ଅଛୁ ଗାଇସ୍। ପ୍ରପରଲି ଭିଡ଼ିଓ ସୁଟ୍ କଲାବେଳେ ଟିକେ ମୁସ୍କିଲ ହେଉଛି, ତକଲିଫ ହେଇଯାଉଛି ଗାଇସ୍, କାହିଁକିନା ଆମେ ସାଇକେଲରେ ସୁଟ୍ କରିକି ଯାଉଛୁ। ହେଉଛି ଦଣ୍ଡପଦର ରୋଡ଼ ଆଉ ଆମେ ଅଛୁ ଦଣ୍ଡପଦରର ଏଣ୍ଟ୍ରାନ୍ସରେ। ଦଣ୍ଡପଦରର ଏ ସାଇଡ଼୍ରେ ଗାଇସ୍ ସାହି ଅଛି, ତ ଏ ସାହିରେ ବହୁତ ଘର ଯାକ ଅଛି, ତ ସେଇଟା ତ ଦେଖେଇ ହେବ ନାହିଁ ଗାଇସ୍।
ଷ୍ଟାର୍ଟ କରି ଆମେ ପହଞ୍ଚିଥିଲୁ ଆମର ନୂଆ ପେଟ୍ରୋଲ ଟାଙ୍କି ଯାଏ। ଏବେ ବର୍ତ୍ତମାନ ଆମେ ପହଞ୍ଚିଛୁ ଆମର ପୁରୁଣା ପେଟ୍ରୋଲ ଟାଙ୍କି। ଗାଇସ୍, କଣ୍ଟେଣ୍ଟର ଇଏରେ ଆମେ ଥକି ଯାଇଛୁ କଣ୍ଟେଣ୍ଟ ବନେଇ ବନେଇ। ଫିର୍ ବି ଆମେ ଯାଇକି ବନେଇବା ଆମର କଣ୍ଟେଣ୍ଟ। ଚାଲନ୍ତୁ। ସେଇଟା ଯେପରି ତିନିଟା ପେଟ୍ରୋଲ ପମ୍ପ ଥିଲା, ଯେମିତି ଲୋକମାନେ ଭରୁଥିଲେ, ଆମର ପୁରୁଣା ପେଟ୍ରୋଲ ଟାଙ୍କିରେ ଏଇଠି ଦୁଇଟା ପେଟ୍ରୋଲ ପମ୍ପ ଅଛି ଗାଇସ୍, ଟିକେ ଦେଖନ୍ତୁ। ଗାଇସ୍, ବର୍ତ୍ତମାନ ଏବେ ମୁଁ ଗୋଟେ ଜାଗାରେ ବସି ଯାଇଛି। ଏ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଲବ୍ ଅଛି। ଏଇଟାର ମହଲ ରାତି ବେଳେ ଭଲ ଆସେ ଗାଇସ୍। ଏଇଟାରେ ପିକ୍ ନେବା ପାଇଁ ମଧ୍ୟ ଆମେ ଆସିଛୁ। ଇନଷ୍ଟାଗ୍ରାମରେ ବି ପୋଷ୍ଟ କରୁଛୁ। ଏଠାରେ ଦେଖନ୍ତୁ। ପୁରୁଣା ପେଟ୍ରୋଲ ଟାଙ୍କି ଡେଇଁକି ଆସିସାରିଲା ଆଗକୁ ଲେଫ୍ଟ ସାଇଡ଼୍ରେ ଅଛି ଆମର TVS showroom guys. ଆଉ ବ୍ୟାକ୍ ସାଇଡ଼୍ରେ ବି ଦୁଇଟା ସୋରୁମ୍ ରହିଯାଇଥିଲା, ଦେଖେଇ ପାରିଲୁନୁ, କାହିଁକିନା ପ୍ରପରଲି ସବୁ ଏକ୍ସପ୍ଲୋର କରିକି ଦେଖେଇଲା ବେଳେ ଟାଇମ୍ ହେଇଯିବ ଗାଇସ୍। ଗାଇସ୍, ବାଲିଗୁଡ଼ାର ବର୍ତ୍ତମାନ ନୂଆ ନୂଆରେ ସିଟି ମେଟ୍ରୋ ବଜାର ଖୋଲିଛି ଗାଇସ୍, ଫେମସ୍ ଅଛି। ଏଟାକୁ ଲୋକମାନେ ଆସୁଛନ୍ତି। ତା ଲେଫ୍ଟ ସାଇଡ଼୍ରେ ଅଛି HDFC bank. Mini stadium ତ ଆପଣମାନଙ୍କୁ ଦେଖେଇ ସାରିଛି ଗାଇସ୍, ଫିର୍ ବି ବାହାରେ କେମିତି ଦେଖାଯାଉଛି ଲୁକ୍, ବାହାର ସାଇଡ଼ରୁ ଦେଖି ସାରନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆମେ ବାଲିଗୁଡ଼ା ଯେଉଁଠୁ ଷ୍ଟାର୍ଟ ହେଇଥିଲା ଗାଇସ୍, ଏଣ୍ଟରରୁ ଷ୍ଟାର୍ଟ କରିକି ବର୍ତ୍ତମାନ ଆମେ ପହଞ୍ଚିଛୁ ଆମର ସାଧୁ ପାଉଲ କାଥଲିକ୍ ଚର୍ଚ୍ଚ। ବର୍ତ୍ତମାନ ଆମେ ଡେ ୱାନ୍ର ସୁଟ୍ ଏଇଟା ଖତମ କରିଥିବା ଗାଇସ୍, କାହିଁକିନା ନାଇଟ୍ ହେବାକୁ ଯାଉଛି। ଏବେ ବର୍ତ୍ତମାନ ଇଭିନିଂ ହେଇଯାସିଛି। ତ ଏତିକିରେ ହିଁ ଆମେ ଆଜିର ଭିଡ଼ିଓକୁ ଏଣ୍ଡ ଅପ୍ କରିଥିବା। So welcome back to day two shooting, guys. ତ ଆଜିର ସୁଟିଂରେ କେବଳ ମୁଁ ହିଁ ଅଛି। ଆଜି ସବୁ ମୁଁ ଯାହା ସବୁ ସୁଟ୍ କରିବି, କେବଳ ମୁଁ ହିଁ କରିବି। ଚାଲନ୍ତୁ ଏକ୍ସପ୍ଲୋର କରିକି ଦେଖେଇବା।
ତ ବାଲିଗୁଡ଼ା ମାର୍କେଟ ପହଞ୍ଚିବା ପୂର୍ବରୁ ଗାଇସ୍, ଦୁଇଟା ବନ୍ଧ ଅଛି। ଲେଫ୍ଟ ସାଇଡ଼୍ରେ ଅଛି ଗୋଟେ ବନ୍ଧ, ରାଇଟ୍ ସାଇଡ଼୍ରେ ବି ଅଛି ଗୋଟେ ବନ୍ଧ। କିଛି ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଦେଖନ୍ତୁ। ଆଉ ରାଇଟ୍ ସାଇଡ଼୍ର ବନ୍ଧରେ ଅଛି ଶିବ ମୂର୍ତ୍ତି, ଆଉ ଲେଫ୍ଟ ସାଇଡ଼୍ର ବନ୍ଧରେ ସବୁ ଯାକ ଏ ବୋଟ୍ ଯାକ ରଖାହେଇଛି ଗାଇସ୍। ସୋ ଗାଇସ୍, ବନ୍ଧ ଭିତରେ ଗୋଟେ ଷ୍ଟାଚୁ ଅଛି। ଏଇଟା ବୋଟ୍ ଗୁଡ଼ାକ ଏବେ ସବୁ କରାଯାଇଛି ଗାଇସ୍। ସବୁ ଟିକେଟ୍ ନେଇକି ଏଇଟା ସବୁ ମସ୍ତି କରିବାକୁ ଆସୁଛନ୍ତି। ତ ରହିଲା ଲେଫ୍ଟ ସାଇଡ଼୍। ଏବେ ଚାଲନ୍ତୁ ଆମେ ରାଇଟ୍ ସାଇଡ଼୍କୁ ଯିବା। ଏଠାରେ ଦେଖିପାରୁଥିବେ, ମୋ ବାଲିଗୁଡ଼ା ଲେଖା ହେଇଛି। ଏଇଟାର ଭ୍ୟୁ ନାଇଟ୍ରେ ଭଲ ଆସେ ଗାଇସ୍। ତା ବ୍ୟାକ୍ ସାଇଡ଼୍ରେ ଅଛି ଗାଇସ୍, ବନ୍ଧ ପାଖରେ ଶିବର ମୂର୍ତ୍ତି ଅଛି। ପାଖକୁ ଟିକେ ଯିବା, ଚାଲନ୍ତୁ ଟିକେ ଦେଖେଇବା। ବାଲିଗୁଡ଼ା ବସଷ୍ଟାଣ୍ଡ ତ ଆପଣ ବହୁତ ଥର ଦେଖିଥିବେ, କିନ୍ତୁ ଆଜି ମୁଁ ଦେଖେଇବି ମୋର ଷ୍ଟାଇଲରେ। ଚାଲନ୍ତୁ ଦେଖିବା ବାଲିଗୁଡ଼ା ବସଷ୍ଟାଣ୍ଡ। ଗାଇସ୍, ଆମେ ବହୁତ ଆଗକୁ ଆସିଯାଇଛୁ ଗାଇସ୍। ତ ବ୍ୟାକ୍ ସାଇଡ଼୍ରେ ଚର୍ଚ୍ଚ ରହିଗଲା, ମନ୍ଦିର ରହିଗଲା। ତ ମାନେ ଯାହା ସବୁ ହେଉଛି ତାହା ସୁଟ୍ କରୁଛୁ ଗାଇସ୍। ଆଜି କେବଳ ମୁଁ ଜଣେ ହିଁ ସୁଟ୍ କରୁଛି ଗାଇସ୍। ତ ଯାହା ସବୁ ରହିଯିବ, ଯଦି ଭିଡ଼ିଓରେ ଯଦି ସୁଟ୍ କରିହେବ ନାହିଁ, ତାହେଲେ କ୍ଷମା କରିଦେବେ ଗାଇସ୍।
ଗାଇସ୍, ମୁଁ ପହଞ୍ଚିଛି ଆମର ଗୋଟିଏ ମେନ୍ ବୋର୍ଡ଼ର ଲାଇନ୍ରେ, ଯେଉଁଥିରେ କି ତୁମୁଡ଼ିବନ୍ଧ, ମୁନିଗୁଡ଼ା ସବୁ କିଛି ଲେଖା ହେଇଛି। କେଉଁଠୁ କେତେ କିଲୋମିଟର ଯାକ ସବୁ ଯିବ ଦେଖେଇଦେବି, ଟିକେ ଦେଖନ୍ତୁ। ଦେଖିପାରୁଥିବେ, ତୁମୁଡ଼ିବନ୍ଧ, ମୁନିଗୁଡ଼ା, କେସିଙ୍ଗା, ବୌଦ୍ଧ, ଭବାନୀପାଟଣା, ଏସବୁ କେତେ କିଲୋମିଟର ଅଛି ସବୁ କିଛି ଏଠାରେ ଲେଖା ଅଛି। ଗାଇସ୍, ଆଜି ଡେ 2ରେ କେତେ କି କ'ଣ ସୁଟିଂ ହେବ ମୁଁ ତ ଜାଣିନି, କେବଳ କାହିଁକିନା ମୁଁ ଜଣେ ହିଁ ସୁଟିଂ କରୁଛି। ଆମେ ବ୍ରେକ୍ ନେଇଥିଲୁ ଗାଇସ୍, ଦେଖିପାରୁଥିବେ ମୁଁ ଗୋଟେ ଲିମ୍କା ପିଉଥିଲି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, SBI bank ଅଛି ଗାଇସ୍। ଏ ସାଇଡ଼୍ରେ ଦେଖିପାରୁଥିବେ ହସ୍ପିଟାଲ ଅଛି, ବାଲିଗୁଡ଼ାର ହସ୍ପିଟାଲ। ୱେଟ୍, ମୁଁ ଆପଣଙ୍କୁ କିଛି ଦେଖାଇବାକୁ ଚାହେଁ। ଯେଉଁ ଭ୍ୟୁ ଏବେ ବର୍ତ୍ତମାନ ଦେଖିପାରୁଛନ୍ତି ଗାଇସ୍, ଏଇଟା ହେଉଛି ଉପଖଣ୍ଡ ଚିକିତ୍ସାଳୟ ବାଲିଗୁଡ଼ା। ତା ପୂର୍ବରୁ ମୁଁ ଯାହା ସବୁ କିଛି ଦେଖେଇଲି, ତାହା ଥିଲା ବାଲିଗୁଡ଼ାର ପୁରୁଣା ଏଣ୍ଟ୍ରାନ୍ସ ଜାଗା। ମୁଁ ଥକି ଯାଇଛି ଗାଇସ୍, ସେଥିପାଇଁ ଟିକେ ଧୀରେ ଧୀରେ କହୁଛି। ତ ଏବେ ଏପଟେ ନୂଆରେ ଗେଟ୍ ବନା ହେଇଛି। ଆମେ ତ ବର୍ତ୍ତମାନ ଏବେ ହସ୍ପିଟାଲକୁ ଯାଇପାରିବା ନାହିଁ, କାହିଁକିନା ସନ୍ଧ୍ୟା ହେଲାଣି। ତ ଚାଲନ୍ତୁ, ଆମେ କଣ୍ଟିନ୍ୟୁ କରିବା। ତ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଅଛି ଆମର ତହସିଲ ଅଫିସ୍। ଏପଟେ ଲେଫ୍ଟ ସାଇଡ଼୍ରେ ଅଛି ଆମର ବାଲିଗୁଡ଼ାର ଥାନା।
We've been living in sin so long, all the feels are gone. Fella stopped me on the street last night, said everything's alright. Roller coaster, make it through the day upright. It seems your meal ticket is gone, but life goes on. I could never imagine something better. Yeah, right. Now you're cooking on high heat in the middle of the street. Roller coaster, take me to a better time. Let's go. All sing your high line with the roller coaster of life. Yeah. It's time to all choose your
seriously କହୁଛି ଗାଇସ୍, ଏ ଭିଡ଼ିଓ ପାଇଁ ମୁଁ ବହୁତ କଷ୍ଟ କରିଛି, କାହିଁକିନା ସବୁ କିଛି ଏକ୍ସପ୍ଲୋର୍ କଲାବେଳେ ବହୁତ ଟାଇମ୍ ହେଉଛି। ତ please, please, please like and subscribe ନିଶ୍ଚୟ କରିଦେବେ। ତ ଏଇଟା ହେଉଛି ଆମ ଆଦିବାସୀ କଲେଜ। ଆଦିବାସୀ କଲେଜରେ ମୁଁ ପଢ଼ିଛି ଗାଇସ୍, +2 ସରେଇଛି। ଆଦିବାସୀ କଲେଜର ଲେଫ୍ଟ ସାଇଡ଼୍ରେ ଗୋଟେ ଷ୍ଟାଚୁଟେ ବନା ହେଇଛି, ଦେଖିବେ। ଆଦିବାସୀ କଲେଜ ଯାଇ ତ ଆମେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ଯିବା ବାଲିଗୁଡ଼ାର ଶେଷ ପର୍ଯ୍ୟନ୍ତ, ଆଉ ସେଠାକୁ ଯାଇକି ଆମର ଭିଡ଼ିଓଟା ଏଣ୍ଡ ଅପ୍ କରିବା। ବର୍ତ୍ତମାନ ଏବେ ଚାଲିକି ସୁଟ୍ କରିବା ଗାଇସ୍, ଥକି ଯାଇଛି ମୁଁ। ଦେଖନ୍ତୁ, ବହୁତ ଦୂର ଆସି ସାରିଛି। ବାଲିଗୁଡ଼ାର ଏଣ୍ଡିଂ ଲାଇନ୍ ବର୍ତ୍ତମାନ ପହଞ୍ଚିବ। ବାଲିଗୁଡ଼ା ଯେତିକି ଏରିଆ ଦେଇକି ଅଛି, ଏରିଆ ଏବେ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ତ ଆମେ ବର୍ତ୍ତମାନ ଆମର ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିଲୁଣି। କଣ୍ଟେଣ୍ଟ ଶେଷ କରିବାର ସମୟ ହେଇଗଲାଣି ଗାଇସ୍।
ଦେଖିପାରୁଥିବେ, ଆଜିର ସୁଟିଂରେ କେବଳ ମୁଁ ଜଣେ ହିଁ ଆସିଥିଲି ସୁଟିଂ କରିବା ପାଇଁ। ଆଦିବାସୀ କଲେଜଠୁ ଟିକେ ଉପରକୁ ଆସି ସାରିଲା ପରେ ରାଇଟ୍ ସାଇଡ଼୍ରେ ଅଛି ଆମର ଉପକାରାଗାର ବାଲିଗୁଡ଼ା କନ୍ଧମାଳ, ଦେଖିପାରୁଥିବେ। ଫାଇନାଲ୍ ମୋମେଣ୍ଟ, ଆମେ ଜଷ୍ଟ ଏଣ୍ଡିଙ୍ଗକୁ ଜଗିଥିଲୁ, ବର୍ତ୍ତମାନ ତାହା ପହଞ୍ଚିବାକୁ ଯାଉଛି। ହଁ, ବହୁତ କଷ୍ଟ କରୁଛି guys. Yeah, look at that board, guys. Oh, finally complete my vlog. ତ ଏଇ କଣ୍ଟେଣ୍ଟ ସଜେଷ୍ଟ କରିଥିଲେ ଆମର ଟିନା ଦିଦି। କିଛି ଦିନ ପୂର୍ବରୁ ସେ ମୋତେ କଲ୍ କରିଥିଲେ ଆଉ କହିଥିଲେ ମୋତେ କି ସମସ୍ତେ ବାଲିଗୁଡ଼ାର ବସଷ୍ଟାଣ୍ଡ ଦେଖିଛନ୍ତି, ମିନି ଷ୍ଟାଡ଼ିୟମ୍ ଦେଖିଛନ୍ତି, ବହୁତ ପ୍ରକାର ଜିନିଷ ଯାକ ସବୁ ଦେଖିଛନ୍ତି, ଯାହା ଯାକ ଜାଗା ଯାକ ଅଛି, କିନ୍ତୁ ବାଲିଗୁଡ଼ାର ଏଣ୍ଟ୍ରାନ୍ସ ଯେଉଁଠୁ ଷ୍ଟାର୍ଟ ହେଉଛି ସେଇଠୁ ଷ୍ଟାର୍ଟ କରିକି ଏଣ୍ଡିଙ୍ଗ ଲାଇନ୍ ପର୍ଯ୍ୟନ୍ତ ଯାଇକି ଗୋଟେ ପ୍ରପର ବ୍ଲଗ୍ ବନା ବୋଲି ମୋତେ କଣ୍ଟେଣ୍ଟ ସଜେଷ୍ଟ କରିଥିଲେ। ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଗାଇସ୍, ସତ କହୁଛି, ମୁଁ ଆଜି ଥକି ଯାଇଛି। ଆଜି ମୁଁ ଭାବିଥିଲି କି ମୋତେ ସପୋର୍ଟ କରିବା ପାଇଁ ଆସିବେ ମୋତେ ସୁଟିଂରେ ସାଙ୍ଗସାଥିମାନେ, ଡାକିବାକୁ ଯାଇଥିଲି ତ ତାଙ୍କେ ଆସିଲେନି। ତ don't mind, ମୁଁ କିଛି ମାଇଣ୍ଡ କରୁନାହିଁ। ମୁଁ ଭାବିଥିଲି କି ଡେ 2ର ସୁଟିଂ ପୁରା ଧମାକେଦାରର ସହିତ ହେବ, ଯେମିତିକି ଡେ 1ର ସୁଟିଂ ପୁରା ଖତରନାକ ଭାବରେ ହେଇଥିଲା, ଡେ 2ର ସୁଟିଂ ସେମିତି ହେବ। ଆମେ ସିନେମାଟିକ୍ ସଟ୍ ଯାକ ସବୁ ନେବୁ, ବହୁତ ପ୍ରକାର ଇମାଜିନ୍ କରିଥିଲି guys. So whatever, finally ମୋ ସୁଟ୍ ତ ଖତମ ହେଇଯାଇଛି। ସେ ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ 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 ଭଲ ଥିବେ। ତ ଆଉ ଗୋଟେ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ଭେଟ ହେବା, ଆଉ ଗୋଟେ ବ୍ରାଣ୍ଡ କଣ୍ଟେଣ୍ଟ ନେଇକି, ମୋର ଗୋଟେ ନ୍ୟୁ ବ୍ରାଣ୍ଡ ବ୍ଲଗ୍ ନେଇକି ଆସିବି। ତ ଏଇ ବ୍ଲଗ୍ରେ ଆଜି ପାଇଁ ଏତିକି। ତ ପୁଣି ଥରେ ଆମେ ଭେଟ ହେବା। See you guys, love you,